ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବାକୁ ଚାହିଁବି ମୋର ଏଇ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଜୟଦେବ ପାର୍କରେ ଗୋଟେ ଫିଷ୍ଟଟେ କରୁଛୁ, ଛୋଟିଆ ଫିଷ୍ଟଟେ। ତ ସେ ଫିଷ୍ଟରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀ, ବିଭିନ୍ନ ଲୋକ ଅଛନ୍ତି। ତ ଚାଲନ୍ତୁ ଆଗ ଆପଣ ଏ ଭିଡ଼ିଓଟି ଦେଖିବେ, ତ ସେ ଫିଷ୍ଟଟା, ସେ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆଉ
ଗୋଟେ ପେପରଟେ ସେଇଠି ପକେଇଦେଲ।
କଣ କରିବି?
ଜିରାଟା ଖାଲି ନେଇ ଅଜାଡ଼ି ଦେବି, କିଛି ହବନି ପେପର।
ନେଇଗଲ ଗୋଲମରିଚ, ସୋରିଷ ଗୁଣ୍ଡ ଏଠି ବସ ରଖୁନ।
ହଁ, ଏଇଟା ଦିଅ।
ଏଇଟା ଛଣା ହବ ନା ଗୁଣ୍ଡ ହବ ଜାଣିପାରୁନ?
ଗୁଣ୍ଡ ହବ ବା।
ନାଇଁ ବା, ଏଇଟା କଣ ଜାଇ ଫୁଲ?
ଜାଇ ଫୁଲ ଏ ଗ୍ରାଇଣ୍ଡିଙ୍ଗ ହବ ବା। ହଁ।
ଭଜା ହବ?
ନାଇଁ, ଗ୍ରାଇଣ୍ଡିଙ୍ଗ ହବ, ଗୁଣ୍ଡ ହବ।
ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ହବ?
ହଁ।
ଗ୍ରାଇଣ୍ଡିଙ୍ଗ କରିଦଉଛୁ। ଏଇଟା ତ ଛେଚା ହବ ଆଉ ସମସ୍ତେ।
ହଁ, ମୁଁ ୟାକୁ ଏଇତକ ନେଇଯାଉଛି।
ଶୁଣ।
ହଁ।
ଇଏ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ।
ସବୁ ସେଥିରେ। ହଁ।
ଇଏ ସୋରିଷ ଗୁଣ୍ଡ। ଇଏ ହେଉଛି ଗୋଟେ କୋଉ ଗୁଣ୍ଡ?
ହଁ।
ମରିଚ।
ଇଏ ହେଉଛି ଗୋଟେ ଗୁଣ୍ଡ।
ହଁ, ହଉ, ସେଇଥିରେ ରଖିଦିଅ, ରଖିଦିଅ।
ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ।
ହଁ।
ସୋରିଷ ଗୁଣ୍ଡ ଆଉ ଚାରି ପ୍ରକାର ଗୁଣ୍ଡ ଅଛି। ଆଉ ଡାଲଚିନିଟା ଆଉ ଜିରାଟା ଭଜା ଅଛି। ମୁଁ ପଳେଇବି ତମ ସାଙ୍ଗରେ ଆଉ।
ପୁଣି ମୁଁ ଆସିକି ନେଇକି ଯିବି।
ନିଅନ୍ତୁ ଆଜ୍ଞା ସାର୍, ବାକି ଖାଲି ହେଇଗଲା ପରା। ଇଆଡ଼େ ଗୋଟେ ଦେଇଦିଅ।
ହୁଁ।
ରୋଷେଇଆଙ୍କ ସହକାରେ, ରୋଷେଇଆଙ୍କ ସହକାରେ କରିଦିଅ।
ସ୍ତ୍ରୀ ଲୋକ।
କିତନା ନାହିଁ କି? କିତନା ଘରେ ଗୋଟେ ଫୋନ୍ ଦେଲା।
ଏପଟେ ଏପଟେ।
ହବ ନାଇଁ, ପତ୍ର କଣ ସରିଗଲା ନା କଣ? ପତ୍ର ସରିଗଲା ପତ୍ର।
ଭିତରେ ଅଛି ବା, ଖୋଲ।
ଅଛି ଆଉ।
ଭିଡ଼ିଓଟା ନ ନା।
ଖାଇଯା ଖାଇଯା। ଫିଷ୍ଟ ସରିଗଲାଣି ତ, ଖାଇବା ପିଇବା ସବୁ ଶେଷ। ଆଉ କ'ଣ?
ଏ ମିକ୍ସଚର ଟିକେ କାମ ଅଛି, ରହ, ମୁଁ ଖାଇଦିଏ ରହ। ଦେଖୁ ଦେଲୁ ମାଗୁଛନ୍ତି କଣ ସେଠି?